ତାହେଲେ ସିଏ ଯେତେବେଳେ ତମକୁ ଅଟକଉଥିଲା, ତମେ ଅଟକିଲନି କାହିଁକି?
ଜାଣିନି ମୁଁ କେମିତି ମୋ ଛାତିରେ ପଥର ରଖି ତାଙ୍କୁ ମନା କରିଦେଲି ଦିଦି, ସେ କଥା ମୁଁ ଜାଣିନି। ମୋ ପିଛା କ'ଣ ପାଇଁ ଛାଡୁନ ତମେ? ମୋର ତମଠୁ ଦୂରେଇ ଯିବାର ଅଛି, ମତେ ଯିବାକୁ ଦିଅ। ଛାଡ଼, ଛାଡ଼ ମତେ।
ସ୍ୱପ୍ନା, ମୁଁ ରାତି ସାରା ଶୋଇପାରିନି ଏଇଆ ଭାବିକି ଯେ ମୁଁ ଏମିତି କ'ଣ ଭୁଲ କରିଦେଇଛି। ହଁ,
ମତେ ଯିବାକୁ ଦିଅ ପୀୟୁଷ, ଏଠି ଆଉ ତାମସା ଆରମ୍ଭ କରିଦିଅନି। ଜାଣିବାକୁ ଚାହୁଁଛ ତ ତମେ କ'ଣ ଭୁଲ କରିଛ? ପୀୟୁଷ, ତମର ରାଗ ଅଧିକ, ଆଙ୍ଗର ଇସ୍ୟୁ ଅଛି ତମର, ରାଗ ସମ୍ଭାଳି ଜାଣିନ ତମେ। ହେଲା
ଦେଖ ସ୍ୱପ୍ନା, ହଁ ହଁ, ମୁଁ ରାଗିଯାଏ, କିନ୍ତୁ ସେଥିପାଇଁ ମୁଁ ତୁମକୁ କେବେ ହର୍ଟ କରିଛି? ହର୍ଟ କରିବା ତ ଦୂରର କଥା, ମୁଁ ତୁମକୁ ହର୍ଟ କରିବା କଥା ସ୍ୱପ୍ନରେ ବି କେବେ ଭାବିନି ସ୍ୱପ୍ନା, କେବେ ବି ଭାବିନି।
ଜାଣେ, କିନ୍ତୁ ମୁଁ ତମ ରାଗ ଦେଖିଛି। ତମେ ରାଗିଲେ ସବୁ କିଛି ଭୁଲିଯାଅ। ହଁ, ମତେ ହର୍ଟ କରିନ, କିନ୍ତୁ ଅନ୍ୟମାନଙ୍କ ଉପରେ ରାଗ ସୁଝାଅ ତମେ। ଯଦି କାହାର କିଛି କ୍ଷତି ହେଇଯାଏ, ଯୋଉ କ୍ଷତିକୁ ଆଉ ପୂରଣ କରିହେବନି, ଯଦି ତମେ ସେମିତି କିଛି କରିବସ ତାହେଲେ? ଦେଖ ପୀୟୁଷ, ମୋ ପରିବାରକୁ ତମେ ଜାଣ, ମୁଁ ଜଣେ ଗୁଣ୍ଡାର ଭଉଣୀ ହେଇ ମୋ ଜୀବନ କାଟିଲି, ଆଉ ଏବେ କୋଉ ଗୁଣ୍ଡାର ସ୍ତ୍ରୀ ହେଇ ମୋ ଜୀବନ କାଟିବାକୁ ଚାହେଁନି। ତେଣୁ ତମେ ମତେ ଯିବାକୁ ଦିଅ।
ସ୍ୱପ୍ନା, ତମେ ଏମିତି କାହିଁକି କଲ? କାହିଁକି? ମୋ ଭାଇକି ସମସ୍ତେ କଷ୍ଟ ଦେଇଛନ୍ତି, ସମସ୍ତେ ଦୁଃଖ ଦେଇଛନ୍ତି, କିନ୍ତୁ ମୁଁ ଭାବିଥିଲି ତମେ ତାକୁ କେବେ ହର୍ଟ କରିବନି। ହେଲେ ତମେ ତା ଛାତିରେ ଏତେ ବଡ଼ ଘା କରିଦେଇ ପାରିଲ, ତମେ କହିପାରିଲ ଗୋଟେ ଗୁଣ୍ଡାର ସ୍ତ୍ରୀ ତମେ ହେଇପାରିବନି।
ହଁ ଦିଦି, ବହୁତ ବାଧିଥିବ ତାଙ୍କୁ। ମୁଁ ତାଙ୍କ ଛାତି କଟିଯିବା ପରି କଥା କହିଛି, ତାଙ୍କ ଛାତିରେ ଘା କରିଦେଇଛି। ମୁଁ ସେମିତି କହିନଥିଲେ ସେ ମୋତେ କେବେ ବି ଛାଡ଼ି ନଥାନ୍ତେ। ଦିଦି, ପୀୟୁଷ ବହୁତ ସଚୋଟ, ତାଙ୍କ ମନ ବହୁତ ସଫା, ସେଇଥିପାଇଁ ସେ ଟିକେ ଟିକେ କଥାରେ ରାଗି ଯାଆନ୍ତି। ଆଉ ସେଇ ରାଗ ପାଇଁ ସେ କାବ୍ୟ ଆଉ କୁନିକା ଭଳି ମଣିଷଙ୍କ ନଜରରେ ଖଟକନ୍ତି। କୁନିକା ଭଳିଆ ମଣିଷ ତାକୁ ଶାନ୍ତିରେ କେବେ ବଞ୍ଚିବାକୁ ଦେବେନି। ମୁଁ ଜାଣିଛି ମୋ କଷ୍ଟ ଦେଖି ପୀୟୁଷ ବହୁତ ରାଗି ଯାଇଥାନ୍ତେ, ତାପରେ କ'ଣ ନାହିଁ କ'ଣ କରି ବସିଥାନ୍ତେ।